ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା 18 ତାରିଖ ଯାଏଁ କାଳବୈଶାଖୀ ପ୍ରଭାବ ରହିବ ବୋଲି କହିଛନ୍ତି। ରବିବାରରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ ଓ କେଉଁଝରରେ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ପବନର ବେଗ 30ରୁ ନେଇ 40 କିମି ବେଗରେ ରହିବ ବୋଲି ସୂଚନା ମିଳିଛି। ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ଖବରଟି ଆସୁଛି ଆମ ବସ୍ ଆପ୍କୁ ନେଇ। ଏଣିକି ଆସିଲା ସହଜରେ ଟିକେଟ୍ ବୁକିଂ କରିପାରିବେ। ଓଡ଼ିଶାରେ ଯାତ୍ରୀ ଏବେ ସହଜରେ ଟିକେଟ୍ ବୁକିଂ କରିବା ପାଇଁ ଏଣିକି ଲକ୍ଷ୍ୟ ରଖିଛନ୍ତି ସରକାର। ଓଡ଼ିଶାରେ ଯାତ୍ରୀ ଆପ୍ ସହ ମିଶିବାକୁ ଯାଉଛି ଆମ ବସ୍ ଓ ଆପ୍ରେ ଏବେ ଓଟିପି ସାହାଯ୍ୟରେ ଟିକେଟ୍ ବୁକିଂ କରିପାରିବେ ଏବଂ ପ୍ଲାଟଫର୍ମରେ ଯେତିକି ଓଟିସିଟି ତରଫରୁ ବିଭିନ୍ନ ପର୍ଯ୍ୟଟକ ସ୍ଥଳୀ ଥିବ, ବୁକିଂ ମଧ୍ୟ ଟିକେଟ୍ ସହିତ କରିପାରିବେ। ପରବର୍ତ୍ତୀ ଖବର ଆସିଲା ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା। ଏଣିକି 10 ଲକ୍ଷ ନୁହେଁ, ବିନା ଗ୍ୟାରେଣ୍ଟିରେ ଏଣିକି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ମିଳିବ ଲାଭ। ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ରୋଜଗାରର ବାଟ ଦେଖାଇବ ଏହି ଯୋଜନା। ଏବେ ଏହି ଯୋଜନାକୁ ନେଇ ଆସିଛି ଖୁସି ଖବର। ପୂର୍ବରୁ ବିନା କୌଣସି ଗ୍ୟାରେଣ୍ଟିରେ କେନ୍ଦ୍ର ସରକାର ଯୁବପିଢ଼ିଙ୍କୁ ଏହି ଯୋଜନାରେ 10 ଲକ୍ଷ ଋଣ ଯୋଗାଇ ଦେଉଥିଲେ। ଏବେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ପରବର୍ତ୍ତୀ ଖବର ଆସିଲା ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଲିଷ୍ଟରେ ନାହିଁ ଆପଣଙ୍କର ନାଁ, ଜଲ୍ଦି ଚେକ୍ କରନ୍ତୁ। ଆୟୁଷ୍ମାନ ଭାରତ ଯୋଜନାରେ ଅନ୍ତର୍ଭୁକ୍ତ ଆୟୁଷ୍ମାନ କାର୍ଡ଼ ଗରିବ ଓ ଆର୍ଥିକ ଦୃଷ୍ଟିରେ ରଖି ଦୁର୍ବଳ ପରିବାରମାନଙ୍କୁ ମାଗଣା ଚିକିତ୍ସା ସୁବିଧା ପ୍ରଦାନ କରୁଛି। ଏହି କାର୍ଡ଼ ମାଧ୍ୟମରେ ଆପଣ ବର୍ଷକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ। ଯେଉଁମାନେ କ୍ୟାନ୍ସର ଭଳି ଗୁରୁତର ରୋଗ ଚିକିତ୍ସା ମଧ୍ୟ ଅନ୍ତର୍ଭୁକ୍ତ ହୋଇପାରିବେ। ପରବର୍ତ୍ତୀ ଖବର ଆସିଲା ପକ୍କା ଘରକୁ ନେଇ ବଡ଼ ଖବର। ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ପକ୍କା ଘର। ଚଳିତ ବର୍ଷ 1,60,000 ଜଣଙ୍କୁ ମିଳିବ ଘର, ପଞ୍ଚାୟତ ରାଜ ମନ୍ତ୍ରୀ ସୂଚନା ଦେଇଛନ୍ତି। ଅନ୍ତ୍ୟୋଦୟ ଗୃହ ଯୋଜନା ଓ ପାଣି ପ୍ରସଙ୍ଗରେ ପଞ୍ଚାୟତ ରାଜ ମନ୍ତ୍ରୀ ରବିନାରାୟଣ ସୂଚନା ଦେଇଛନ୍ତି। 1 ଲକ୍ଷ ହିତାଧିକାରୀ ତାଲିକା ପ୍ରକାଶ କରାଯିବ। 2 ମାସ ମାଧ୍ୟମରେ ୱାର୍କ ଅର୍ଡ଼ର ଇସ୍ୟୁ କରିବ। ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡ଼କୁ ନେଇ ବଡ଼ ଖବର। ଇ କେୱାଇସି ନ କରିଥିଲେ କଟିଯିବ ରାସନ କାର୍ଡ଼, ସରକାର ତରଫରୁ ଆସିଲା ବଡ଼ ଘୋଷଣା। 10 ଦିନ ସମୟସୀମା ବଢ଼ାଇ ଯାଇଥିବାର ଜାନୁଆରୀ 30ରୁ ତୁରନ୍ତ ହୋଇଥିଲା। ଏପର୍ଯ୍ୟନ୍ତ ରାଜ୍ୟରେ 51,15,525 ଜଣ ରାସନ କାର୍ଡ଼ଧାରୀଙ୍କୁ ନେଇ କାରଣର ଇ କେୱାଇସି କରିବାର ସକ୍ଷମ ହୋଇପାରିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା 19ତମ କିସ୍ତିକୁ ନେଇ ବଡ଼ ଖବର। ମିଳିବ 19ତମ କିସ୍ତିର ଟଙ୍କା, ଯେଉଁମାନଙ୍କୁ ମିଳିନାହିଁ, ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ ନରେନ୍ଦ୍ର ମୋଦି ଫେବୃଆରୀ 25ରେ ସବୁ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ 19ତମ କିସ୍ତିରେ ପ୍ରଦାନ କରାଯାଇଥିଲା। ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ବଣ୍ଟନ କରିପାରନ୍ତି ବୋଲି ପୁଣି କହିଛନ୍ତି। ଅଧିକ ଗୁରୁତ୍ୱପୂର୍ଣ୍ଣ ଖବର ସବୁ ହିତାଧିକାରୀଙ୍କ ପାଖରେ ପହଞ୍ଚିବ ବୋଲି ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର ଆସିଲା ଏସ୍ବିଆଇର ନୂଆ ନିୟମ। ସୂଚନା ଅନୁସାରେ ଦେଶରେ ସବୁଠାରୁ ବଡ଼ ସରକାରୀ ଏବଂ ବିଶ୍ୱାସଯୋଗ୍ୟ ବ୍ୟାଙ୍କ ଅଟେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହି ବ୍ୟାଙ୍କ ନିଜର ସିକ୍ୟୁରିଟି ପାଇଁ ଭରସାଯୋଗ୍ୟ ଅଟେ। ବର୍ତ୍ତମାନ ଏହା ବ୍ୟାଙ୍କ ପକ୍ଷରୁ 5.4% ସୁଧ ଆକାରରେ ଫିକ୍ସଡ ଡିପୋଜିଟ୍ ଉପରେ ଦେଉଛି। ପରବର୍ତ୍ତୀ ଖବର ଆସିଲା ମାଡ଼ି ଆସୁଛି ସାଇଲେଣ୍ଟ ମହାମାରୀ।
ଏମିତି ନାମକରଣ କରାଯିବ ଯେ ଅର୍ଥ ଏକ ମହାମାରୀ ଯାହା ନବୀର ଭାରତୀୟକୁ କରିପାରେ ଆକ୍ରାନ୍ତ। ଏହା ପ୍ରଭାବରେ ଖୁବ୍ ଭୟଙ୍କର ଓ ବିପଦପୂର୍ଣ୍ଣ ହୋଇପାରେ। ପରବର୍ତ୍ତୀ ଖବରଟି ଆସୁଛି ପାଣିପାଗକୁ ନେଇ ଚେତାବନୀ। ଆଜିଠୁ ଚାରୋଟି ଜିଲ୍ଲାକୁ ନେଇ ଏବେ ଆଲର୍ଟ ଜାରି କରାଯାଇଛି। ସୂଚନା ଅନୁସାରେ ଏବେ 4 ଦିନ ପର୍ଯ୍ୟନ୍ତ ଏବେ କାଳବୈଶାଖୀର ବିଜୁଳି ଓ ଘଡ଼ଘଡ଼ି ପାଇଁ ଚାରୋଟି ଜିଲ୍ଲାକୁ ନେଇ ଆଲର୍ଟ ମଧ୍ୟ ଜାରି କରିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଜିଲ୍ଲାଗୁଡ଼ିକ ରହିଛି ମୟୂରଭଞ୍ଜ, ଗଜପତି, ରାୟଗଡ଼ା ଓ କୋରାପୁଟରେ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏଥିରେ 40 କିଲୋମିଟର ବେଗରେ ପବନ ବହିପାରେ। ପରବର୍ତ୍ତୀ ଖବର ଆସିଲା, ରାଜ୍ୟରେ ସରକାରଙ୍କୁ ପାଣି ଚିନ୍ତା। ଆହୁରି 21,000 ନଳକୂପ ଖୋଳିବାକୁ ସରକାରଙ୍କର ଅନୁମୋଦନ। ସୂଚନା ଅନୁସାରେ ମନ୍ତ୍ରୀ କହିଲେ, 24 ବର୍ଷରେ ସରକାରୀ ପାଣିକୁ ଗୁରୁତ୍ୱ ଦେଇନଥିଲେ। ରାଜ୍ୟରେ 5,20,000 ନଳକୂପ ଥିଲା। 21,300 ନଳକୂପ ଖୋଳିବାକୁ ନୂଆ ସରକାର ଅନୁମୋଦନ ଦେଇଥିବାର ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ ସରକାର ଏବେ କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି। 2% ପୁଣି ବଢ଼ାଇଲେ ମହଙ୍ଗା ଭତ୍ତା। ଜାନୁଆରୀ 2025 ମସିହାରୁ ଏକ ପିଛିଲା ଭାବରେ ଚଳିତ ମାସରେ ଏପ୍ରିଲ ମାସ ପାଇଁ ଦରମା ନଗଦ ଆକାରରେ 53% ନେଇ 55%କୁ ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ସୁନାକୁ ନେଇ ବଡ଼ ଘୋଷଣା। ପ୍ରଥମ କିସ୍ତିରେ ଯୋଗ୍ୟ, ଦ୍ୱିତୀୟ ବେଳକୁ ଅଯୋଗ୍ୟ। ସୂଚନା ଅନୁସାରେ ଏଇଭଳି ଏବେ ଦୁଇଟି ଯାକ କିସ୍ତିକୁ ନେଇ ବଞ୍ଚିତ ମହିଳାଙ୍କୁ ନିଜକୁ ଯୋଗ୍ୟ ସାବ୍ୟସ୍ତ କରିବା ନିମନ୍ତେ ଗୋଟିଏ ବ୍ଲକରୁ ଆଉ ଗୋଟିଏ ବ୍ଲକ, ଗୋଟିଏ ଜିଲ୍ଲାରୁ ଆଉ ଏକ ଜିଲ୍ଲାକୁ ଯାଉଛନ୍ତି। ତିନି ସ୍ତରୀୟ ସୁଭଦ୍ରା ଆବେଦନରେ ମଞ୍ଜୁରୀ ହେଉଛି, କିନ୍ତୁ ବିଷୟ କ୍ଷେତ୍ରରେ ଏବେ ତାଳମେଳ ଅଭାବରୁ ମହିଳାଙ୍କୁ ମିଳୁନାହିଁ ଟଙ୍କା। ପରବର୍ତ୍ତୀ ଖବର ଆସିଲା, ରାଜ୍ୟରେ ଆଉ ଆଠ ନୂଆ ସହରରେ ଗଡ଼ିବ ଆମ ବସ। ସେହିପରି ଅନୁଗୁଳ, ଝାରସୁଗୁଡ଼ା, ଯାଜପୁର, କେଉଁଝର, ବାରିପଦା, ଜୟପୁର, ବାଲେଶ୍ୱର ଓ ରାୟଗଡ଼ା ଭଳି ଆଠଟି ସହରରେ ଆମ ବସ୍ ଚଳାଚଳ କରିବାକୁ ବୈଠକରେ ଯୋଜନା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ମେ 15 ତାରିଖରେ ସୁଦ୍ଧା ପ୍ରକାଶ ପାଇବ ପରୀକ୍ଷା ଫଳ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଶିକ୍ଷା ପରିଷଦ ସୂଚନା ଅନୁଯାୟୀ, ଏପ୍ରିଲ 2 ତାରିଖରୁ 14 ତାରିଖ ଯାଏଁ ପ୍ରଥମ ପର୍ଯ୍ୟାୟରେ ଖାତା ଦେଖା ଆରମ୍ଭ ହେବ। ସେହିପରି ଏପ୍ରିଲ 16 ତାରିଖରୁ 28 ତାରିଖ ଯାଏଁ ଦ୍ୱିତୀୟ ପର୍ଯ୍ୟାୟରେ ଖାତା ଦେଖାଯିବାର ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର ଆସିଲା, ବଢ଼ିଲା ସୁନା ଦର। ଦେଶରେ ରାଜଧାନୀ ଦିଲ୍ଲୀରେ ସୁନାର ମୂଲ୍ୟ ଲଗାତାର ଦ୍ୱିତୀୟ ଦିନ ପାଇଁ ମହଙ୍ଗା ହୋଇଛି, ଯାହା ସୁନା ଏବେ ପୁଣି 91,000 ଟଙ୍କାରେ ଅତିକ୍ରମ କରିଛି। ସୂଚନା ଅନୁସାରେ ଏବେ ପରବର୍ତ୍ତୀ ଖବର ଆସିଲା, ଓଡ଼ିଶାରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା। ଓଡ଼ିଶାରେ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। 30, 31 ଓ 1ରେ ବନ୍ଦ ରହିବ ସ୍କୁଲ, କଲେଜ, ଅଫିସ। ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା। ସୂଚନା ଅନୁସାରେ ଗାଁରେ ରହୁଥିବା ଲୋକମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଯୋଗାଇ ଦେଉଛନ୍ତି ସରକାର। ବୟସ 18 ବର୍ଷ ହୋଇଥିଲେ ଆପଣମାନେ 25% ପର୍ଯ୍ୟନ୍ତ ରିହାତିରେ ମିଳିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ହିତଗ୍ରାହୀଙ୍କୁ କୌଣସି ଗ୍ୟାରେଣ୍ଟି ଦେବାକୁ ପଡ଼ିବନି। ଗ୍ରାମାଞ୍ଚଳ ଓ ସହର ଅଞ୍ଚଳରେ କାରିଗରୀମାନେ, ବେକାରୀ ଯୁବକମାନେ ଏନେଇ ବ୍ୟବସାୟ ଆରମ୍ଭ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ବଢ଼ିଲା କ୍ଷୀର ଦାମ, ଜାଣନ୍ତୁ ପ୍ୟାକେଟ୍ ପିଛା କେତେ ରହିଛି। ସୂଚନା ଅନୁସାରେ କମ୍ପାନୀ ଟଙ୍କାଟେ 2 ଟଙ୍କା ବଢ଼ିନି, ଏକାଥରକର 4 ଟଙ୍କା ବୃଦ୍ଧି କରିଛି। ଏହି କ୍ଷୀରର ଦାମ ବୃଦ୍ଧି ହୋଇଛି କର୍ଣ୍ଣାଟକରେ। କର୍ଣ୍ଣାଟକରେ ଏବେ ମିଲ୍କ ଫ୍ୟାକ୍ଟ୍ରିରେ ଏବେ ବ୍ରାଣ୍ଡ ନନ୍ଦିନୀ ନାମରେ ବିକ୍ରି ହେଉଥିବାର କ୍ଷୀରର ଦାମ ଲିଟର ପିଛା 4 ଟଙ୍କା ବଢ଼ାଇବା ପାଇଁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ମହିଳା ସମ୍ମିଳନୀ ସମୟରେ ମହିଳାଙ୍କୁ ମିଳିବ ଏଣିକି 2500 ଟଙ୍କା।
ସୂଚନା ଅନୁସାରେ, ଯେଉଁ ମହିଳାମାନଙ୍କର ବୟସ 20ରୁ ନେଇ 49 ବର୍ଷ ହୋଇଥିବ, ଏହି ସମୟରେ ଆବେଦନ କରିପାରିବେ। ଏଥିରେ ଆପଣଙ୍କର ମାନଦଣ୍ଡ ଡକୁମେଣ୍ଟର ଆପଣଙ୍କର ଆଧାର card, certificate, passport size photo, income certificate ଆବଶ୍ୟକ ରହୁଛି। ପରବର୍ତ୍ତୀ ଖବର ଆସିଲା, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ବରିଷ୍ଠ ନାଗରିକଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା। ରାଜ୍ୟ।